ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ଯାନି ଯାତ୍ରା ଉତ୍ସବ ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସବୁଥର ଭଳି ଆମ ମହାପ୍ରଭୁଙ୍କ ଲୀଳା ବିଳାସକୁ ଆହୁରି ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ନିକଟରେ ରହିଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ବିଦ୍ୱାନ ଡକ୍ଟର ରାମଚରଣ ଦାସଜୀ ମହାରାଜ। ମହନ୍ତ ମହାରାଜ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ବଡ଼ ଦେଉଳରେ ଯେଉଁ ବାମନ ଜନ୍ମ ନୀତି ଅନୁଷ୍ଠିତ ହେଇଥିଲା, ସେ ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ଆପଣମାନେ ଶ୍ରବଣ କରି ଆନନ୍ଦ ଲାଭ କରିଥିଲେ। ସେ କଥା ଆଜ୍ଞା ଶେଷ ହେଇନି, କାରଣ ମହାପ୍ରଭୁଙ୍କ ଲୀଳା କିଛି ସରେନି, ବଢ଼ିଥାଏ ବୋଲି ଆମେ ଯେଉଁ ବାରମ୍ବାର ମୁକ୍ତ କଣ୍ଠରେ ଉଦ୍ଘୋଷଣା କରୁଛୁ, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଏ ବାମନ ଜନ୍ମର ନୀତି। ସେଦିନ ଜଗନ୍ନାଥ ମନ୍ଦିର ବ୍ୟତିରେକ ରାଜବାଟୀରେ, ଅର୍ଥାତ୍ ଆମେ ଯାହାକୁ ଶ୍ରୀନହର ଅର୍ଥାତ୍ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଛୋଟ ରାୟପୁର ଭାବରେ ଅଭିହିତ କରୁଛେ, ସେଦିନ ଏକ ସ୍ୱତନ୍ତ୍ର ଉତ୍ସବ ଦେଖିବାକୁ ମିଳିଥାଏ। ସୁନା ଦିଅଙ୍କର ସୁନାର ଉତ୍ସବରେ ସୁନିଆଁ ନାଁ ନିଶ୍ଚିତ ଭାବରେ ଆସିବ। ସେ ସୁନିଆଁ ଉତ୍ସବଟି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ବାମନ ଜନ୍ମଦିନ ରାଜନଅରରେ ଅନୁଷ୍ଠିତ ହୋଇଥାଏ। ମହାରାଜଙ୍କୁ ପ୍ରଶ୍ନ ରହିବ, ପ୍ରକୃତରେ ସେ ଯେଉଁ ସୁନିଆଁ ଉତ୍ସବଟି କ'ଣ ଏବଂ ଏହା ପଛରେ ଏ ପ୍ରକାର ନାମକରଣର ଯାଥାର୍ଥ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଯେମିତି ସିଏ ମଧ୍ୟ ତାଙ୍କର ନିଜ ଲୋକମାନଙ୍କୁ ସେମିତି କରିଦିଅନ୍ତି। ଯେମିତି ନିଆଁ ପାଖକୁ ଯିଏ ଗଲା ଏବଂ ନିଆଁରେ ଯିଏ ମିଶିଲା ସେ ନିଆଁ ହେଇଯାଏ, ସେଇଭଳି ମହାପ୍ରଭୁ ମଧ୍ୟ ନିଜର ପ୍ରଥମ ସେବକ ଆଦ୍ୟ ସେବକକୁ ମଧ୍ୟ ସେଇଭଳି ସମ୍ମାନରେ ସମ୍ମାନିତ କରିଛନ୍ତି। ତେଣୁ ୟାଙ୍କର ଶ୍ରୀମନ୍ଦିର, ତାଙ୍କର ଶ୍ରୀନଅର। ମହାପ୍ରଭୁଙ୍କର ଯେତେବେଳେ ଉତ୍ସବ ହୁଏ, ଆପଣ ଦେଖିବେ ଚୈତ୍ର ମାସର ଅଭିଷେକ ଉତ୍ସବ ହୁଏ, ରାଜ୍ୟାଭିଷେକ ହୁଏ, ପୁଷ୍ୟାଭିଷେକ ହୁଏ, ପୁଷ ପୂର୍ଣ୍ଣିମା ଦିନ।
ପୌଷ ପୂର୍ଣ୍ଣିମା।
ସେଦିନ ଗଜପତି ମହାରାଜାଙ୍କ ମଧ୍ୟ ପୁଷ୍ୟାଭିଷେକ ହୁଏ, ତାଙ୍କର ମଧ୍ୟ ସେଦିନ ଅଭିଷେକ ଶ୍ରୀନଅରରେ ହୁଏ ଏବଂ ସୁନିଆରେ ମା ଗଜପତି ମହାରାଜାଙ୍କର ସେଇଭଳି ଏକ ଅଭିଷେକ ଉତ୍ସବ ହେଇଥାଏ। ଇଏ ପ୍ରତ୍ୟେକ ସୁନିଆଁ ଏଭଳି ଭାବରେ ଉତ୍କଳୀୟ ପରମ୍ପରାକୁ ଛୁଇଁଛି, ଉତ୍କଳୀୟ ଘରେ ଘରେ ଇଏ ପରିଚିତ ଅଛି। ଆପଣ ଦେଖିବେ ସେଦିନ ଗାଦିମାନଙ୍କରେ, ଅର୍ଥାତ୍ ଆମର ଗୋଟେ ମଠ, ଆମର ସେଦିନ ଗାଦି ପୂଜା ହେବ, ଗାଦିରେ ସେଦିନ ବସିବେ ରଜା ମହାରାଜାମାନେ, ସେଦିନ ଗାଦି ଉପରେ ବସିବେ ଏବଂ ସେଦିନ ଭେଟି ସଂଗ୍ରହ କରାଯାଏ।
ଗାଦି କହିଲେ ସିଂହାସନକୁ ବୁଝିଥାଉ।
ସିଂହାସନ ଉପରେ ବିରାଜମାନ କରିବେ। ମଠରେ ଯେଉଁ ଗାଦି ଅଛି, ଗୁରୁ ଗାଦି ନୁହଁ, ଗୋଟେ ଗାଦି ଘର ସ୍ୱତନ୍ତ୍ର ଥାଏ, ସେଇଠି ବସିବେ ଏବଂ ତାଙ୍କର ଯେଉଁ ପ୍ରଜାମାନେ ସେମାନେ ଆସିକି ସେଦିନ ତାଙ୍କୁ ଭେଟି ଦେବେ। ଏଇଟା ଗୋଟେ ଉତ୍କଳୀୟ ପରମ୍ପରାରେ ଆମର ରହିଛି। ତେଣୁ ଏଥିରେ ଗଜପତି ମହାରାଜ ସେଦିନ ତାଙ୍କର ଗାଦି ଉପରେ ବସିବେ ଏବଂ ତାଙ୍କର ଯେଉଁ ରାଜଗୁରୁମାନେ ତାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ 16ଟା ଯେଉଁ ଆମର ଶାସନ ଅଛି, 16 ଶାସନରୁ ବ୍ରାହ୍ମଣମାନେ ନିମନ୍ତ୍ରିତ ହେଇକରି ଆସିଥିବେ। ସେମାନେ ଗଜପତି ମହାରାଜଙ୍କୁ ଆଶୀର୍ବାଦ ଚାଉଳ ଦେବେ ଏବଂ ପଇତା ଦେବେ ଏବଂ ସେମାନେ ଗଜପତି ମହାରାଜ ଆଶୀର୍ବାଦ କରିବେ, ଗଜପତି ମହାରାଜ ତାଙ୍କୁ ମଧ୍ୟ ମହାପ୍ରସାଦରେ ଆପ୍ୟାୟିତ କରିବେ ଏବଂ ସେଦିନ ଭେଟି ମଧ୍ୟ ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଆମର ଏଇ ସୁନିଆଁ ଦିନ ଗୋଟେ ଅଙ୍କ ଚାଲେ, ଯାହାକୁ ଆମେ ସାଲ ବୋଲି କହୁ, ଅମୁକ ସନ ଅମୁକ ଅଙ୍କ ବୋଲି ଚାଲେ। ଗଜପତି ମହାରାଜଙ୍କର ଏବେ ଆପଣଙ୍କର 64 ସରିଛି, ଏବେ ଏଇ ଆସନ୍ତା ଇଏରେ 65 ଅଙ୍କ ଚାଲିବ ଏବଂ ଯେଉଁ 1429 ସାଲ ଚାଲିଛି ସେଇଟା 1430 ସାଲ ଚାଲିବ। ତେଣୁ ଏଇଭଳି ଭାବରେ ଯୋଡ଼ିଏ ଜିନିଷ ଆପଣଙ୍କର ସାଲ ଏବଂ ଅଙ୍କ, ଏ ଯୋଡ଼ାଏ ମଧ୍ୟ ପ୍ରବର୍ତ୍ତନ ଏଇ ସୁନିଆଁ ଦିନ ହେଇଥାଏ। ଆମେ ଦେଖିଛୁ ଆମର ପୂର୍ବପୁରୁଷ ମାନେ ଯେଉଁମାନେ ଜମିଦାର ଥିଲେ, ଯେଉଁମାନେ ମଠାଧୀଶମାନେ, ଯେଉଁମାନଙ୍କ ଜମିଦାର ଥିଲା, ସେ ଯେଉଁ ପଟା ଖଣ୍ଡିଏ ଦେଉଥିଲେ, ହାତ ପଟା ଖଣ୍ଡିଏ ଦେଉଥିଲେ, ଖଣ୍ଡେ ଲେଖି ଦେଉଥିଲେ, ସେ ଲେଖୁଥିଲେ ସୁନିଆଁ ମୁଣ୍ଡେ ତମେ ଏତିକି ଟଙ୍କା ଦାଖଲ କରିବ। ତେଣୁ ସୁନିଆଁ ଗୋଟେ ଥିଲା ଯେଉଁଠି ଦିଆ ନିଆର ଗୋଟେ ବାଟ, ବା ସେଇଦିନ ହେଉଛି ଗୋଟେ ତିଥି ଯେଉଁଦିନ ଆମେ ଦିଆ ନିଆଟାକୁ ସମାପ୍ତ କରୁ। ଯେମିତି ଆମର ମାର୍ଚ୍ଚ 31 ହେଉଛି ଗୋଟେ ଆର୍ଥିକ ବର୍ଷର ପରିସମାପ୍ତି, ସେଇଭଳି ଆମର ଉତ୍କଳୀୟ ହିସାବରେ ଆମେ ଥିଲୁ, ଆମର ସେ ବିଚାରଧାରା ଥିଲା ଯେ ସୁନିଆଁ ମୁଣ୍ଡେ ସୁନିଆଁ ଦିନ ହିଁ ଆମେ ସେ କାର୍ଯ୍ୟକୁ ସମାପନ କରିବା, ସେଇଟା ପର୍ଯ୍ୟନ୍ତ ଆମର ଏତେ ରହିବ। ଏଇ ଯେଉଁ ଶ୍ରୀନଗରରେ ସୁନିଆଁ ପୂଜା ହେଲା ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଦେଖିବା ଆପଣଙ୍କର ଏଇ ଦିନରେ ମଧ୍ୟ ମହାପ୍ରଭୁଙ୍କର ଇନ୍ଦ୍ରଧ୍ୱଜ ପୂଜା ଅଛି ଏବଂ ଏଦିନ ଆଉ ଅନ୍ୟାନ୍ୟ ନୀତି ମଧ୍ୟ ୟା ଭିତରେ ରହିଛି। ତେଣୁ ଇଏ ଶ୍ରୀନଗରରେ ଯେଉଁ କାର୍ଯ୍ୟ, ଗୋଟେ ଚମତ୍କାର ହୁଏ। ଆମେ ମଧ୍ୟ ଗଜପତି ମହାରାଜାଙ୍କର ଦ୍ୱାରା ନିମନ୍ତ୍ରିତ ହେଇ କେତେଥର ଯାଇଛୁ ଏବଂ ଅପୂର୍ବ ସୁନ୍ଦର ଭାବରେ ଗଜପତି ମହାରାଜ ସେ ବସନ୍ତି ଏବଂ ସେଦିନ ସେ ରାଜପୋଷାକ ପରିଧାନ କରନ୍ତି, ଖଣ୍ଡା ଧାରଣ କରିଥାନ୍ତି, ଖଡ଼ଗ ଧାରଣ କରି ତାଙ୍କ ମସ୍ତକରେ ମୁକୁଟ ଥାଏ। ଅପୂର୍ବ ସୁନ୍ଦର ତାଙ୍କର କନକ ଦୁର୍ଗା ଅଛନ୍ତି, ତାଙ୍କ ପାଖରେ ସେ ତାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଅପୂର୍ବ ସୁନ୍ଦର ଭାବରେ ଚାଲିଥାଏ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣମାନେ ଯାହା ଶୁଣୁଥିଲେ, ମହାପ୍ରଭୁଙ୍କ ଠାରୁ ତାଙ୍କର ଯେ ଆଦ୍ୟ ସେବକ ଗଜପତି ମହାରାଜା ସାମାନ୍ୟ ମାତ୍ର ଭେଦ ନୁହନ୍ତି, ସାମାନ୍ୟ ମାତ୍ର ଭିନ୍ନ ନୁହନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଏ ସୁନିଆଁ ଉତ୍ସବ। ନା କେମିତି ସାକ୍ଷାତ ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ମାନେ ଆମ ଗଜପତିଙ୍କର ଅନେକ ସ୍ତବଗାନ କରିଛନ୍ତି। ନା କେମିତି ସେ ସ୍ତବ? ନା ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମ ହରେ ସଂକଳ୍ପ କଳ୍ପଦ୍ରୁମ। ଇଏ ଯେତେ ଶବ୍ଦ ଆମେ ସଂସ୍କୃତରେ ପ୍ରୟୋଗ କଲୁ, ଇଏ ସମସ୍ତ ଶବ୍ଦ ଜଗନ୍ନାଥଙ୍କ ନିମନ୍ତେ ପ୍ରୟୋଗ ହେଇଥାଏ, କିନ୍ତୁ ପ୍ରକୃତ ପକ୍ଷେ ଗଜପତିଙ୍କ ନିମନ୍ତେ ଏ ସମସ୍ତ ଶବ୍ଦ ପ୍ରୟୋଗ ହେଇଛି। ଇଏ ଲକ୍ଷ୍ମୀଙ୍କର କେଳି ଭୁଜଙ୍ଗ ଜଙ୍ଗମ ହରେ, ଇଏ ସାକ୍ଷାତ ହରିଙ୍କର ଜଙ୍ଗମ ରୂପ, ଆଉ ସଂକଳ୍ପ କଳ୍ପଦ୍ରୁମ, ଇଏ ସମସ୍ତ ସଂକଳ୍ପକୁ କଳ୍ପବୃକ୍ଷ ଭଳିଆ ପୂରଣ କରିଥାନ୍ତି। ଅର୍ଥାତ୍ ଆମ ରଜା ଏବଂ ମହାପ୍ରଭୁଙ୍କ ଭିତରେ କୌଣସି ଭେଦ ନାହିଁ। ସେଥିପାଇଁ ଓଡ଼ିଆ ପ୍ରଜାମାନେ, ରଇତମାନେ ଏମିତି ଭାବ ଦିଅନ୍ତି, ତମେ ତ ମଣିମା, ସିଏ ତ ମଣିମା, କିଏ ସେ ମଣିମା କୁହ ମତେ ସତ କରି। ଏ ଜାତି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ମଣିମା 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 ବୋଲି ସମ୍ବୋଧନ କରିଥାଏ। ଆଉ ଆମ୍ଭଳି ସାଧାରଣ ପ୍ରଜାମାନେ ଗଜପତି ମହାରାଜାଙ୍କୁ ମଣିମା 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 ବୋଲି ସମ୍ବୋଧନ କରୁ। ହେ ପ୍ରଭୁ, ଆପଣ ମଣିମା ନା ଗଜପତି ମଣିମା, ଆପଣ କୁହନ୍ତୁ। ପ୍ରକୃତ ପକ୍ଷେ ଦୁଇ ଜଣଙ୍କ ଭିତରେ କୌଣସି ଭେଦ ନାହିଁ। ଯେମିତି ମହାପ୍ରଭୁ ନିଜର ଆଜ୍ଞାମାଳ ଦିଅଁମାନଙ୍କୁ ଦେଇଥାନ୍ତି, ଯେତେବେଳେ ଗଜପତି ସେବା ସମାପନ କରି ପ୍ରତ୍ୟାବର୍ତ୍ତନ କରନ୍ତି, ତାଙ୍କର ଗଳାରେ ମଧ୍ୟ ସେ ପ୍ରକାର ମାଳା ଧାରଣର ବିଧାନ ଦେଖିବାକୁ ମିଳେ। ଅର୍ଥାତ୍ ମହାପ୍ରଭୁଙ୍କର ଏକ ଚଳନ୍ତି ରୂପ ହେଉଛନ୍ତି ଗଜପତି ମହାରାଜା। ଏ ହେଉଛି ପ୍ରଥମ ମତ। ଏବଂ ଏହାକୁ ସୁନିଆଁ କହିବାର ଏକମାତ୍ର କାରଣ, ଏଦିନ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ହୁଏ। ସୁନାର ମୁଦ୍ରାରେ ଲେଖା ହେଇଥାଏ କେତେ ସାଲ ପ୍ରବେଶ କଲେ ଏବଂ ଗଜପତିଙ୍କର କେତେ ଅଙ୍କ ହେଲା। ଆମର ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଦର୍ଶକ ବନ୍ଧୁମାନେ, ଆପଣ ଆପଣଙ୍କର ଜାତକକୁ ବର୍ତ୍ତମାନ ବାହାର କରିକି ଦେଖନ୍ତୁ। ସେ ଜାତକକୁ ଖୋଲିଲା ବେଳକୁ ପ୍ରଥମେ ଲେଖା ହେଇଥିବ ଗଜପତିଙ୍କର ନାମ, ତାପରେ କେତେ ସାଲରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଗଜପତିଙ୍କର କେଉଁ ଅଙ୍କରେ ଜନ୍ମଗ୍ରହଣ କରିଛନ୍ତି। ଅର୍ଥାତ୍ ଯେଉଁ ଜାତିର ଜାତକର ନାଁ ହେଉଛି ଜଗନ୍ନାଥ, ଆଉ ସେ ଜାତକର ମୂର୍ଦ୍ଧାରେ ନିବାସ କରୁଛନ୍ତି ଗଜପତି ମହାରାଜା, ତାର ପ୍ରଚଳନର ଏକ ଅପୂର୍ବ ତିଥି ହେଉଛି ଆଜିର ତିଥି, ସୁନିଆଁ ତିଥି। ନିଶ୍ଚିତ ଭାବରେ ଏହାର ଅନେକ ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି। ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଶ୍ରୀନଅରରେ ଯେତେବେଳେ ସୁନିଆଁ ଉତ୍ସବ ପାଳନ କରାଯାଉଥାଏ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଏ କ୍ଷେତ୍ରର, ଏ ଧାମର, ଏ ପୀଠର, ଏ ମନ୍ଦିରର ଏ ପ୍ରକାର କ୍ଷମତା ରହିଛି, ମେଘକୁ ବି ବାନ୍ଧିପାରେ ଆଜ୍ଞା। ସେ ନୀତିକୁ ଆପଣମାନେ ଶୁଣିବେ, ଯାହାର ନାଁ ହେଉଛି ଇନ୍ଦ୍ରଧ୍ୱଜ ପୂଜା। ପ୍ରକୃତ ପକ୍ଷେ ମହନ୍ତ ମହାରାଜ, ଶ୍ରୀମନ୍ଦିରରେ ଆଜି ମାନେ ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଏକ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଇଥାଏ, ଯାହାର ନାଁ ହେଉଛି ଇନ୍ଦ୍ରଧ୍ୱଜ ପୂଜା। ପ୍ରକୃତରେ କ'ଣ ସେ ନୀତିଟି ଶ୍ରୀମନ୍ଦିରରେ କିପରି ଭାବରେ ପାଳନ କରାଯାଇଥାଏ?
ମହାପ୍ରଭୁଙ୍କର ଏଇ ନୀତି ପ୍ରଚଳନ ହେବା ପୂର୍ବରୁ ମହାପ୍ରଭୁଙ୍କ ପାଖରୁ ଆଜ୍ଞା ନିଆଯାଏ। ମହାପ୍ରଭୁ, ଏଇ ନୀତିଟାକୁ ଆମେ କରିବାକୁ ଯାଉଛୁ, ଆପଣ ଆଜ୍ଞା ପ୍ରଦାନ କରନ୍ତୁ। ନୀଳାଦ୍ରି ମହୋଦୟରେ ଆପଣ 27 ଅଧ୍ୟାୟରେ ଲେଖା ହେଇଛି, କହିଲେ ଜଗଦୀଶ ରମାକାନ୍ତ ନାନା ଲୀଳା ପ୍ରବର୍ତ୍ତକ ଶକ୍ରଧ୍ୱଜ ସମାର୍ଚାଇ ହି ଆଜ୍ଞାପୟ ନମସ୍ତୁତେ। ହେ ମହାପ୍ରଭୁ, ଆଜ୍ଞା ପ୍ରଦାନ କରନ୍ତୁ। କ'ଣ ପାଇଁ ନା ଶକ୍ରଧ୍ୱଜ ସମାର୍ଚାଇ, ଶକ୍ରଧ୍ୱଜ ପୂଜା ପାଇଁ ଆପଣ ଆଜ୍ଞା ପ୍ରଦାନ କରନ୍ତୁ।
ଇନ୍ଦ୍ରଧ୍ୱଜ ପୂଜା ନିମନ୍ତେ
ଏଇ ଯେଉଁ ଶକ୍ରଧ୍ୱଜ ପୂଜା, ଏ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବଢ଼ିଗଲେ ଏ ପୂଜାର ଆରମ୍ଭ ହେଇଥାଏ। ତେଣୁ ଏ ପୂଜା ଆପଣ ଦେଖିବେ, ଗୋଟିଏ କାଠ ଏବଂ ବାଉଁଶ ତାରି ଦିହରେ ଗୋଟେ ଆପଣଙ୍କ ଚାହାଣୀ ମଣ୍ଡପ, ଆପଣ ଯୋଡ଼ିଏ ମଣ୍ଡପ ଆପଣ ଦେଖିଥିବେ, ଲୋକମାନେ ମଝିରେ ମଝିରେ ଟିକେ ଅସୁବିଧାରେ ପଡ଼ିଯାଆନ୍ତି। ଚାହାଣୀ ମଣ୍ଡପ ଆଉ ଭେଟ ମଣ୍ଡପ, କେଉଁଟା ଚାହାଣୀ ମଣ୍ଡପ ଆଉ କେଉଁଟା ଭେଟ ମଣ୍ଡପ, ଏଇଟା ଲୋକଙ୍କ ମଧ୍ୟରେ ସବୁବେଳେ ଗୋଟେ ବିବାଦାସ୍ପଦ ଥାଏ, ମାନେ ସନ୍ଦେହ ସୃଷ୍ଟି ଥାଏ, ବିବାଦ ନୁହେଁ ସନ୍ଦେହ ଥାଏ ଯେ ଏଇଟା କେଉଁଟା ଏବେ କେଉଁଟା ଏବେ ହଁ କେଉଁଟା ମଣ୍ଡପ।
ଆଉ ସନ୍ଦେହ ସଂଶୟ ସବୁବେଳେ ରହିଥାଏ, କୋଉଟା ଚାହାଣୀ ଆଉ କୋଉଟା ଭେଟ।
ଆପଣ ଦେଖିବେ ଚାହାଣୀ ମଣ୍ଡପ କହିଲେ ପ୍ରଥମେ ଲକ୍ଷ୍ମୀ ନାରାୟଣ ଯେତେବେଳେ ପ୍ରଭୁକୁ ଦେଖନ୍ତି ଏବଂ ଆନନ୍ଦ ବଜାର ଭିତରେ ସେଠି ଗୋଟେ ଛୋଟିଆ ବରଗଛଟିଏ ଅଛି ରାମ ଦୟା ପରିଷଦ ପଛପଟକୁ, ସେଇଟା ହେଉଛି ଚାହାଣୀ ମଣ୍ଡପ, ଅର୍ଥାତ୍ ଆନନ୍ଦ ବଜାର ଭିତରେ।
ଏବଂ ଭେଟ ମଣ୍ଡପ କହିଲେ ଜଗନ୍ନାଥ ରଥରୁ ଓହ୍ଲେଇଲା ବେଳେ ଯେତେବେଳେ ଲକ୍ଷ୍ମୀଙ୍କ ସାଙ୍ଗରେ ଜଗନ୍ନାଥଙ୍କର ଭେଟ ହେଇଯାଏ, ସେଇଟା ହେଉଛି ଭେଟ ମଣ୍ଡପ। ସେଇଟା ହେଉଛି ଆମ ରୋଷଶାଳା ଉପରେ ଯେଉଁଟା ଅଛି, ସେଇଟା ହେଉଛି ଭେଟ ମଣ୍ଡପ। ତେଣୁ ଏଇ ଯେଉଁ ଚାହାଣୀ ମଣ୍ଡପ, ଏଇ ଚାହାଣୀ ମଣ୍ଡପ ପାଖରେ ସେଇଠି ଗୋଟେ ସୁନ୍ଦର ତିଆରି କରାଯାଇଥାଏ, କାଠ ଆଉ ବାଉଁଶ ଆସ୍ଥାନଟିଏ ତିଆରି ହେଇଥାଏ।
ତିଆରି ହେଇଥାଏ,
ଏବଂ ସିଏ ଆପଣ ଦେଖିବେ, ସେଥିରେ ଶାସ୍ତ୍ରରେ କୁହାଗଲା ଯେ ଏଇ ଯେଉଁ ମଣ୍ଡପଟି ତିଆରି ହେଲା, ଏ ଧ୍ୱଜର ମଣ୍ଡପ ତାର ହେଉଛି 25 ହାତ ପ୍ରମାଣ ହେବ ବୋଲି ଏଇଟା ସେଠି ଆପଣଙ୍କର ନୀଳାଦ୍ରି ମହୋଦୟ କହୁଛନ୍ତି। କିନ୍ତୁ ସତ୍ୱଲିପିରେ ଏକଥା ବର୍ଣ୍ଣନା ହେଇନି। କିନ୍ତୁ ସେ କହୁଛନ୍ତି 25 ହାତ ପ୍ରମାଣ ହେବ ଏବଂ ସେଇ ଧ୍ୱଜଟା କେଉଁ କାଠରେ ହେବ? କହିଲେ ଦେବଦାରୁ କାଠରେ ହେବ, ନହେଲେ ଶାଳ କାଠରେ ହେବ, ନହେଲେ ଅର୍ଜୁନ ବୃକ୍ଷ କାଠରେ ହେବ।
ସେ ଯେଉଁ ମଣ୍ଡପଟି
ଯଦି ଅନ୍ୟ କୌଣସି କାଠରେ ହେବ, ତାହେଲେ ଏଇଟା ଗଜପତିଙ୍କ ପାଇଁ, ଦେଶ ପାଇଁ ମହାନ ଅସୁବିଧାକାରକ ଏବଂ ଦୋଷଯୁକ୍ତ ହେବ, ବିତ୍ପାତ ହେବ, ମହାମାରୀ ହେବ। ଏକଥା ସେ ମଧ୍ୟ ବର୍ଣ୍ଣନା ହେଇଛି। ତେବେ ଯାହା ବି ହେଉ, ବାଉଁଶରେ 4ଟି କୋଣ ତିଆରି ହେବ ଏବଂ ଭୂମିକି ସେ ସ୍ପର୍ଶ କରିବ ନାହିଁ। ଇଏ ବି ଗୋଟେ ଅପୂର୍ବ କଥା ଲେଖା ହେଇଛି, କାରଣ ଦେବତାମାନଙ୍କର ପାଦ ଭୂମିକି ସ୍ପର୍ଶ କରେନି, ତେଣୁ ଇନ୍ଦ୍ରଙ୍କର ପାଦ ସେଠି ସ୍ପର୍ଶ ହେବନି, ତେଣୁ ସେ ଭୂମିକି ସ୍ପର୍ଶ କରିବ ନାହିଁ। ଏଇଭଳି ଭାବରେ ଶାସ୍ତ୍ରରେ ଲେଖା ହେଇଛି। ଏବଂ ସେ ଗୋଟେ ମର୍ଦ୍ଦଳାକୃତି ହେଇଥିବ, ମର୍ଦ୍ଦଳାକୃତି ହେଇଥିବ। ଏଇ ଧ୍ୱଜ ବିଗ୍ରହରେ ଲକ୍ଷ୍ମୀନାରାୟଣଙ୍କର ପୂଜା ସେଦିନ ହେଇଥାଏ। ଏବଂ ଧ୍ୱଜର ବାହାର ପୁଚ୍ଛରେ, ଧ୍ୱଜର ଯେଉଁ ବାହାର ପଛଟା, ସେଥିରେ ଇନ୍ଦ୍ରଙ୍କର ବଜ୍ରକୁ ପୂଜା କରାଯାଏ ବୋଲି ବର୍ଣ୍ଣନା ହେଇଛି। ଏଥିରେ ଯେଉଁ ସପ୍ତମେଘକୁ ଆପଣ ଦେଖିବେ ଏଇ ଚାହାଣୀ ମଣ୍ଡପ ଠାରେ ବଡ଼ଛତା ମଠର କଣରେ ପୂଜା ହେବ। ଏବଂ ଏ ପୂଜା ଭିତରେ ଗୋଟେ ଅପୂର୍ବ ଦୃଶ୍ୟ ବା ଅପୂର୍ବ କଥା, ଗୋଟେ ବିଶେଷ କଥା ସେଦିନ ହେଇଥାଏ, ଯାହା ବର୍ଷକ ଭିତରେ ଆଉ କେଉଁଦିନ ହୁଏନି ବା ହେଲେ ମାରା ହେଇଯାଏ। ଅର୍ଥାତ୍ ରୋଷଶାଳାରୁ କସ୍ମିନ କାଳେ ଅମୁଣିଆ ଶଙ୍ଖୁଡ଼ି ଆସିକିରି ବାହାରେ ପୂଜା ହେବନି। ଯାହା ତିଆରି ହେବ ସବୁ ମହାପ୍ରଭୁଙ୍କ ପାଖକୁ ଯିବ, ଭଣ୍ଡ ଘରକୁ ଯିବ, ନହେଲେ ମହାପ୍ରଭୁଙ୍କ ପାଖକୁ ଯିବ। କିନ୍ତୁ ତଦ୍ବ୍ୟତିରେକେ ଅନ୍ୟ କୌଣସି ରୋଷଶାଳାରେ ତିଆରି ହେଇଥିବା ବସ୍ତୁ ତା ବାହାରକୁ ଆସିବ ନାହିଁ। କିନ୍ତୁ ସେଇଦିନ ଇନ୍ଦ୍ରଧ୍ୱଜ ପୂଜା ଦିନ ମହାପ୍ରଭୁ ହେଉଛନ୍ତି ଉପେନ୍ଦ୍ର, ଆଉ ଆଜି ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର ବଡ଼, ଉପେନ୍ଦ୍ର ସାନ। ତେଣୁ ମହାପ୍ରଭୁ ଛୋଟ ହେଇ ଇନ୍ଦ୍ରକୁ ଆଜି ସମ୍ମାନ ଦେବାକୁ ଯାଇ ଉପେନ୍ଦ୍ର କହିଲେ, ପ୍ରଭୁ ସବୁଦିନ ଆପଣ ଖାଉଛନ୍ତି, ଆଉ ଆଜି ମୁଁ ଟିକେ ପ୍ରସାଦ ପାଆନ୍ତି। ଇଏ ବୋଧେ ଇନ୍ଦ୍ରଙ୍କର ଇଚ୍ଛା ଥିଲା, ତାକୁ ହିଁ ପରିପାଳନ କରିବା ପାଇଁ, ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆଜି ରୋଷ ପାଇକ, ରୋଷ ଅମିନ ଯିଏ, ସେ ଭିତରକୁ ଯାଇ ଡାକରା ଦେବେ ଏବଂ ବାଘମୁଣି ବାନ୍ଧିକିରି ସେ ସୁଆର ଆଣିବେ, ନେଇକିରି ଭୋଗ ଆସିବେ, ଦୁଇ ଓଳି ଅନ୍ନପ୍ରସାଦ ନେଇକିରି ଆସିବେ ଏବଂ ସିଏ ଇନ୍ଦ୍ରଧ୍ୱଜ ଯେଉଁ ତିଆରି ହେଇଛି ସେଇଠି ତାକୁ ପୂଜା ହେବ। ସେ ସେଇଠି ବର୍ଷକରେ ଥରେ ମାତ୍ର ବାହାରକୁ ଶଙ୍ଖୁଡ଼ି ଆସେ ଏବଂ ସେ ଶଙ୍ଖୁଡ଼ି ସେ ଇନ୍ଦ୍ରଧ୍ୱଜଙ୍କୁ ପୂଜା କରାଯାଏ। ଏବଂ ଏଠି ଗୋଟେ ଜିନିଷ ଦେଖିବାକୁ ମିଳେ ଯେ ଏଇ ଯେଉଁ ପୂଜାଟି କଲେ, ଏଇ ଯେଉଁ ମେଘକୁ ସପ୍ତମେଘ, ନହେଲେ ସପ୍ତମେଘ କହିଲେ ଆମେ ତ ସାଧାରଣ ଜାଣିଛେ ସମ୍ବର୍ତ୍ତକ, ଆବର୍ତ୍ତକ, ପୁଷ୍କର, ଦ୍ରୋଣ ପୁଷ୍କର, ଚାରିଖଣ୍ଡ ମେଘ। ଏଠି 7 ଖଣ୍ଡ ମେଘ, 7ଟା ମେଘ ବୋଲି କହୁଛନ୍ତି। ମୋର ବୋଧେ ଅନୁମାନ ହେଉଛି ଏଇଥିପାଇଁ ବୋଧେ 7 ମେଘ ବର୍ଷିଥିବାରୁ ଇନ୍ଦ୍ର ଭଗବାନ ଶ୍ରୀକୃଷ୍ଣ ଗିରିଗୋବର୍ଦ୍ଧନକୁ ମହାପ୍ରଭୁ 7 ଦିନ ଧରିକିରି କାଣିଆଙ୍ଗୁରରେ ଟେକିଥିଲେ। 7 ଦିନ ଟେକିବାର ଅର୍ଥ ହେଉଛି 7 ମେଘକୁ ପଠେଇ ଇନ୍ଦ୍ର ବର୍ଷା କରିଛି, 7 ଦିନ ଧରିକିରି ବର୍ଷା କରିଛି।
ଏବଂ ତା ସହିତ ସେତେବେଳେ ଭଗବାନ କୃଷ୍ଣଙ୍କର ବୟସ ଥିଲା 7 ବର୍ଷ, ଏବଂ ସେ ଗିରିରାଜଙ୍କର ଆୟତନ ଥିଲା 7 କୋଶ।
7 ବର୍ଷ,
ତେଣୁ 7 ବର୍ଷର ବାଳକ 7 କୋଶର ଗିରିରାଜଙ୍କୁ 7 ଦିନ ଧରି ଧାରଣ କରିଥିଲେ। କାହିଁକି ନା 7 ଖଣ୍ଡ ମେଘରୁ ବ୍ରଜକୁ
ରକ୍ଷା କରିବା ପାଇଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ସେଠି ରହିଛି, ଏଥିରେ ଏଇ କାର୍ଯ୍ୟ, ଏଇ ଧ୍ୱଜା ପୂଜା ଯେଉଁମାନେ ଦେଖନ୍ତି ଏବଂ ଯାକୁ ଯାଇ ଦର୍ଶନ କରନ୍ତି, ସେ ତାଙ୍କୁ ଆଉ କୌଣସି ପ୍ରକାର ବଜ୍ରର ଆଘାତ ହେବ ନାହିଁ, ବଜ୍ରାଘାତ ହେବ ନାହିଁ। ତେଣୁ ସପ୍ତ ମେଘକୁ ମହାପୁରୁଷ ସେଠି ବାନ୍ଧି ଦେଇଥାନ୍ତି, ସେ ସେଠି ପୂର୍ଣ୍ଣିମା ପର୍ଯ୍ୟନ୍ତ ବନ୍ଧା ହେଇକି ରହିଥାନ୍ତି, ପୂର୍ଣ୍ଣିମା ପରେ ସେ ଖୋଲା ହେଇଯାଏ। ତେଣୁ ଏଇ ଯେଉଁ ଇନ୍ଦ୍ରୋତ୍ସବ ପୂଜା, ଇଏ ମଧ୍ୟ ଶ୍ରୀମନ୍ଦିରରେ ବଡ଼ ସୁନ୍ଦର ଭାବରେ ପରିପାଳନ ହେଇଥାଏ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣ ଯେଉଁ ଲୀଳାକୁ ଶ୍ରବଣ କରୁଥିଲେ, ଏ କ୍ଷେତ୍ରରେ ଏ ପ୍ରକାର ପ୍ରଭାବ ରହିଛି ଯେ ମେଘକୁ ବାନ୍ଧି ଦେଇପାରନ୍ତି। ତାର ମୂଳ କାରଣ ହେଉଛନ୍ତି ମହାପ୍ରଭୁ ନିଜେ ଶ୍ରୀମଦ ଭାଗବତମ ଗ୍ରନ୍ଥରେ ମା ଦେବହୂତିଙ୍କୁ କହୁଛନ୍ତି, ମଦଭୟାତ ବାତି ବାତୋୟଂ ସୂର୍ଯ୍ୟସ୍ତପତି ମଦଭୟାତ ବର୍ଷତୀନ୍ଦ୍ର ଦହତ୍ୟଗ୍ନି ମୃତ୍ୟୁଶ୍ଚରତି ମଦଭୟାତ। ଅର୍ଥାତ୍ ମହାପ୍ରଭୁଙ୍କ ଭୟରେ ପବନ ଚଳାଚଳ କରନ୍ତି, ଆଉ ଇନ୍ଦ୍ର ବର୍ଷା କରନ୍ତି ମହାପ୍ରଭୁଙ୍କ ଭୟରେ, ଅଗ୍ନିଦାହ କରନ୍ତି ମହାପ୍ରଭୁଙ୍କ ଭୟରେ, ଏବଂ ସର୍ବୋପରି ମୃତ୍ୟୁ ତାର ଧର୍ମକୁ ଆଚରଣ କରେ ମହାପ୍ରଭୁଙ୍କ ଭୟରେ।
ଏକଥା ସେ କହୁଛନ୍ତି ନୀଳାଦ୍ରି ମହୋଦୟରେ, କହିଲେ ପ୍ରଜାଶ୍ଚ ସୁଖ ସମ୍ପନ୍ନା, ଯେଉଁମାନେ ଏ ପୂଜା କରିବେ ଇନ୍ଦ୍ରଧ୍ୱଜ ପୂଜା ମୁଁ ଆମର ବି ଦେଖିଛି ମଠରେ ସୁନିଆଁ ଦିନ ଆମ ମଠରେ ଅର୍ଥାତ୍ 108 ପଇଡ଼ରେ ଇନ୍ଦ୍ରଙ୍କୁ ପୂଜା କରାଯାଏ। 108 ପଇଡ଼ରେ ଇନ୍ଦ୍ରଙ୍କର ସ୍ୱତନ୍ତ୍ର ପୂଜା, ପୁରୋହିତ ଆସିକରି ଇନ୍ଦ୍ର ପୂଜାଟିଏ କରନ୍ତି। ପ୍ରତ୍ୟେକ ବିଭିନ୍ନ ଜାଗାରେ ଇନ୍ଦ୍ର ପୂଜା ସେଦିନ ହୁଏ, ଶ୍ରୀମନ୍ଦିରରେ ହୁଏ। ତେଣୁ ସେଦିନ ସେ କହୁଛନ୍ତି ଏଦିନ ଯେଉଁମାନେ ପୂଜା କରିବେ ସେଦିନ ଦୁର୍ଭିକ୍ଷ ମହାମାରୀ ଭୟ ରହିବ ନାହିଁ। ଏବଂ ସେଇଥିପାଇଁ ସେ କହୁଛନ୍ତି, ଶ୍ଲୋକଟି ହେଉଛି ପ୍ରଜାଶ୍ଚ ସୁଖ ସମ୍ପନ୍ନା ଦୀର୍ଘାୟୁଶ୍ଚ ନୃପୋ ଭବେତ୍ ଇନ୍ଦ୍ରଶ୍ଚ ପ୍ରୀତିମାସାଦ୍ୟ କାଳମ୍ବୋ ବର୍ଷଣಂ ଚରେତ୍। ତେଣୁ ଯଥା ରୀତିରେ ଯଥା କାଳରେ ସମୟରେ ବର୍ଷାରେ ବର୍ଷା କରିବ ଇନ୍ଦ୍ର ଏବଂ କାଳେ ବର୍ଷିତ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ତେଣୁ ପୃଥିବୀ ଶସ୍ୟଶାଳିନୀ ହେବ ଏବଂ ସମସ୍ତ ପ୍ରଜାମାନେ ସୁଖ ଲାଭ କରିବେ। ଏଇଥିପାଇଁ ଇନ୍ଦ୍ରଙ୍କୁ ତୁଷ୍ଟି କରିବା ପାଇଁ ଇନ୍ଦ୍ର ପୂଜା ଶ୍ରୀମନ୍ଦିରରେ ପାଳନ।
ଯେତେବେଳେ ଭାଦ୍ରବ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ବଡ଼ ଦେଉଳରେ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହେଉଛନ୍ତି, ଅର୍ଥାତ୍ ବଡ଼ ଦେଉଳରେ ସମଗ୍ର ବର୍ଷର ଗୋଟିଏ ଦିନ ମାତ୍ର ଶଙ୍କୁଡ଼ି, ଇଏ ଶବ୍ଦ କହିଲା ବେଳକୁ ମୋର ଜିହ୍ୱା ମୋତେ ଆଘାତ ଦେଉଛି। ମହାପ୍ରସାଦ ଶଙ୍କୁଡ଼ି ହେଇପାରିବେ ନାହିଁ, କାରଣ ରୋଷରେ ଯାହା ତିଆରି ହେବ ସବୁ ଦିଅଙ୍କ ଛାମୁକୁ ଯିବ। କିନ୍ତୁ ବର୍ଷରେ ଗୋଟିଏ ଦିନ ଶଙ୍କୁଡ଼ିକୁ ରୋଷ ପାଇକଙ୍କ ଦ୍ୱାରା, ରୋଷ ଅମିନ ରହିବେ, ଜଣେ ପତ୍ରୀବଡ଼ୁ ସେବକ ରହିବେ, ପୂଜାପଣ୍ଡା ସେବକ, ଗୋଟିଏ ଦିନ ମାତ୍ର ଦୁଇ ଓଳି ଅନ୍ନକୁ ଆନନ୍ଦ ବଜାର ନିକଟକୁ ନେବେ। ଏ ପ୍ରକାର ପରମ୍ପରା ସମଗ୍ର ବର୍ଷରେ ମାତ୍ର ଗୋଟିଏ ଥର ଦେଖିବାକୁ ମିଳିଥାଏ। ଏବଂ ଏହା ସହିତ ଭାଦ୍ରବ ଶୁକ୍ଳ ଦ୍ୱାଦଶ ଦିନ ଆଉ ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ। ସେ ନୀତିଟି କ'ଣ ଏବଂ ତା କିପରି ଭାବରେ ବଡ଼ଦେଉଳରେ ପାଳନ କରାଯାଏ?
ବଡ଼ ଦେଉଳର ମାଲିକ ଯାହା କରିବ ତାର ସାରଥି ତ ସେୟା କରିବ ନା।
ନିଶ୍ଚିତ ଭାବରେ।
ତେଣୁ ବଡ଼ ଦେଉଳର ମାଲିକ ଯେଉଁଦିନ ଶୋଇଲେ ତା ବାସି ଦିନ ତାଙ୍କ ଚାକର ଶୋଇପଡ଼ିଲେ।
ତେଣୁ ତାଙ୍କର ସାରଥି ଗରୁଡ଼ଙ୍କର
ଗରୁଡ଼ଙ୍କର ରଥ ଯେତେବେଳେ ବନ୍ଦ ହେଇଗଲା, ଯିବା ଆସିବା ବନ୍ଦ ହେଇଗଲା, ମାଲିକ ଯିବନି, ସାରଥି ତାର ଶୋଇଲା। ତେଣୁ ମହାପ୍ରଭୁ ଯେତେବେଳେ ଶୋଇପଡ଼ିଲେ, ସାରଥି ଜାଣିଲେ ଯେ ଏଇଠି ମହାପ୍ରଭୁ ଶୋଇଲେ, ଇଏ 4 ମାସ ପରେ ଉଠିବେ। ତେଣୁ ଇଏ ବି କହିଲେ ମୁଁ ବି ଶୋଇଲି।
ମାନେ ଆଷାଢ଼ ମାସ
ମହାପ୍ରଭୁ ଏକାଦଶୀ ଦିନ ଶୋଇଲେ, ଆଷାଢ଼ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ଦିନ ଶୋଇଲେ। ତେଣୁ ତା ବାସି ଦିନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀ ଗରୁଡ଼ ଶୟନ ଗଲେ।
ଗରୁଡ଼ ଶୟନ ହେଇଗଲେ।
ଯେତେବେଳେ ମହାପ୍ରଭୁ କଡ଼ ଉଲଟେଇଲେ ଦ୍ୱାଦଶୀ ଦିନ, ଏକାଦଶୀ ଦିନ ତାଙ୍କର କଡ଼ ଉଲଟା ହେଲା, ଇଏ ମଧ୍ୟ ତା ବାସି ଦିନ ସହିତ ଆଙ୍କର ବି 2 ମାସ ହେଇଗଲା। ଇଏ ତେଣୁ ପାର୍ଶ୍ୱ ପରିବର୍ତ୍ତନ ଇଏ ମଧ୍ୟ କରୁଛନ୍ତି। ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ଏଇ ଏକାଦଶୀ ଦ୍ୱାଦଶୀ ଦିନ ପାଳିତ ହେଇଥାଏ ଶ୍ରୀମନ୍ଦିରରେ। ଏବଂ ଯେଉଁଭଳି ଭାବରେ ଗରୁଡ଼ ଶୋଇଥିଲେ, ଯେଉଁ ଯେଉଁ ସେବକମାନେ ଯେମିତି ଶୁଆଇଥିଲେ, ସେଇ ସେଇ ସେବକମାନେ ସେଦିନ ଉପସ୍ଥିତ ହେଇ ସେମାନେ ମଧ୍ୟ ଏଇ କାର୍ଯ୍ୟଟି କରିଥାନ୍ତି। ଆପଣ ଦେଖିବେ ସେବାୟତମାନଙ୍କ ଭିତରେ ସେବା ପର୍ବ ଯୋଗାଣିଆ ଯେଉଁମାନେ, ଯେଉଁ ପର୍ବଯାତ୍ରା ଯୋଗାଣିଆ, ସେ ସମସ୍ତ ପ୍ରକାର ଜିନିଷକୁ ଯୋଗାଡ଼ କରିଥିବେ। ତା ଦେହରେ ଚୁଆ ଥିବ, ଘିଅ ଥିବ, ଦହି ଥିବ ଏବଂ କର୍ପୂର ଥିବ, ଦୁଗ୍ଧ ଥିବ, ଏସବୁ ଜିନିଷ ପଞ୍ଚାମୃତ ଯୋଗାଡ଼ କରିକି ରଖିଥିବେ।
ପଞ୍ଚାମୃତ ରହିବ,
ଏବଂ ପୂଜା ପଣ୍ଡା ଏବଂ ସୁଦୁସୁଆର ଏମାନେ ମଧ୍ୟ ସାଙ୍ଗରେ ସଂଯୁକ୍ତ ହେବେ। ଏମାନେ କ'ଣ କରିବେ? ସନ୍ଧ୍ୟା ଧୂପ ପରେ ସୁଦୁସୁଆର ସେଠି ଯାଇ ଗୋଟେ ଠା କରିବେ। ଠା ମାନେ ଗୋଟେ, ଶୁଣନ୍ତୁ, ଏଇଟା ବୋଧେ ଲୋକ ବୁଝିବା କଷ୍ଟ ହେବ। ଠା କ'ଣ କରିବ ଆପଣମାନେ ଦେଖିବେ। ଗୋଟେ ମୁଁ ଦେଖିଛି, ପିଲାବେଳେ ଶୁଣିଛି, ଜଣେ ମାନେ ବ୍ରାହ୍ମଣ ଲୋକ, ସାଧୁ ଲୋକ, ଜୋଇଁ ପୁଅ ଲୋକ ଖାଇଲା ବେଳେ ପିଢ଼ା ତଳେ ଗୋଟେ ପିଢ଼ା ଉପରେ ଗୋଟେ ଠା ପଡ଼େ, ମାନେ ମୁରୁଜରେ ଗୋଟେ କଟାଯାଏ, ମଣ୍ଡଳ କଟାଯାଏ, ଯନ୍ତ୍ର କଟା ହେବ।
ଯନ୍ତ୍ର କଟା ହେବ। ମାନେ ଆମେ ଯନ୍ତ୍ର ଉପରେ ଭୋଜନ ଗ୍ରହଣ ମାନେ ଏହାର ଏକ ବୈଜ୍ଞାନିକ ପଦ୍ଧତି ବି ରହିଛି।
କରୁ।
ଭୋଜନ ଗ୍ରହଣ କରିବା।
ହଁ, ତେଣୁ ଏଇ ପଦ୍ଧତି ଶ୍ରୀମନ୍ଦିରରେ ପାଳିତ ହୁଏ, ତାକୁ ଠା କହନ୍ତି। ତେଣୁ ଯେଉଁମାନେ ସୁଦୁସୁଆର ସେମାନେ ଗୋଟେ ଠା କରିବେ, ମଣ୍ଡଳ ଆକାର ଗୋଟେ କାଟି ମୁରୁଜରେ କାଟିବେ ଏବଂ ମହାସନ ପୂଜା ପଣ୍ଡା ମହାପ୍ରଭୁଙ୍କର ମହାସ୍ନାନ କରିବେ। କାହାର? ଗରୁଡ଼ଙ୍କର।
ଗରୁଡ଼ଙ୍କର।
ସବୁଦିନ ଗରୁଡ଼ଙ୍କ ଗାଧୁଆ କିଏ କରୁଛନ୍ତି? ଚୁନରା ତେଣୁ ଚୁନରା ସେବକ ବର୍ଷ ଯାକ ମା ଗରୁଡ଼ଙ୍କୁ ଗାଧୁଆ ପାଧୁଆ କରନ୍ତି ଏବଂ ସେ ଯାଇକିରି ଆପଣଙ୍କର ଯେଉଁ ଅଛି ବିମଳାଙ୍କ ମନ୍ଦିର, ସେଠୁ ପାଣି ଆଣନ୍ତି ଏବଂ ଦହି, ଘିଅ ଏବଂ ଚୁଆ ୟାକୁ ସବୁ ବିଭିନ୍ନ ପ୍ରକାର ମହା ଶ୍ରୀ ଗରୁଡ଼ଙ୍କ ଦେହରେ ମାଲିସ କରନ୍ତି ଏବଂ ତାଙ୍କୁ କରିସାରିଲା ପରେ ଗାଧେଇ ଦିଅନ୍ତି।
ସେବକଙ୍କ ଦ୍ୱାରା।
ଏବଂ ଗାଧେଇଲା ବେଳେ ଆପଣ ଦେଖିବେ ଶହ ଶହ ଲୋକ ଯେଉଁମାନଙ୍କର ସବୁ ମାନେ ବେମାରରେ ଅଛନ୍ତି, ଭଲ ହେଇପାରୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ଅଛି, ସେମାନେ ଯାଇକି ଗରୁଡ଼ଙ୍କ ତଳେ ସବୁ ଆଣ୍ଠେଇକି ଥିବେ, ଗଡ଼େଇକି ଥିବେ, ଗରୁଡ଼ ଗାଧୁଆ ପାଣି ତାଙ୍କ ଦେହରେ ଟିକେ ଯେମିତି ପଡ଼ିବ।
ମାନେ ଗରୁଡ଼ ଗାଧୁଆ ଜଳ ଗ୍ରହଣ କରିବା ନିମନ୍ତେ ଯେଉଁମାନେ ମୃତବସ୍ୟା, ଯେଉଁମାନେ କାକ ବନ୍ଧ୍ୟା, ଯେଉଁମାନେ ବନ୍ଧ୍ୟା, ଦର୍ଶକ ବନ୍ଧୁ, ବିଜ୍ଞାନ ଯେତେ ଅଗ୍ରଗତି କରିବା ପରେ ମଧ୍ୟ ମହାପ୍ରଭୁ ହେଉଛନ୍ତି ସବୁ ବିଜ୍ଞାନର ଉର୍ଦ୍ଧ୍ୱରେ ଏବଂ ସବୁ ବିଜ୍ଞାନର ମୂଳରେ। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଗରୁଡ଼ଙ୍କର ସ୍ନାନ ଜଳ। ପୃଥିବୀରେ ଏ ପ୍ରକାର କୌଣସି ଅସାଧ୍ୟ ବ୍ୟାଧି ନାହିଁ ଯାହାକି ଗରୁଡ଼ଙ୍କର ସ୍ନାନ ଜଳରେ ନିପତିତ ନ ହୋଇଯିବ, ଦୂରୀଭୂତ ନ ହେଇଯିବ, ଦୂରୀକରଣ ନ ହେଇଯିବ।
ଏବଂ ଆମେ ଏମିତି ଅନେକ ପ୍ରମାଣ ଦେଖିଛୁ, ଯେଉଁମାନଙ୍କର ଅନେକ ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ହେଉନଥାଏ, ଯଦି ସେ ବିଧିପୂର୍ବକ ଗରୁଡ଼ ଗାଧୁଆ ଜଳ ଗ୍ରହଣ କରନ୍ତି ଏବଂ ମହାପ୍ରଭୁଙ୍କୁ ନିଜର ଦୁଃଖକୁ ଗରୁଡ଼କୁ କୁଣ୍ଢେଇକିରି ଜଣେଇଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ସମସ୍ତ ମାନସିକତାକୁ ପ୍ରଭୁ ପୂରଣ କରିଥାନ୍ତି।
ଏବଂ ସେଦିନର ସ୍ନାନ ଆଜି ହେଉଛି ମହାସ୍ନାନ। ଏ ତେଣୁ ମହାସ୍ନାନ, ସ୍ୱତନ୍ତ୍ର ସ୍ନାନ, ମହାସ୍ନାନ।
ସ୍ୱତନ୍ତ୍ର ସ୍ନାନ,
ମହାସ୍ନାନକୁ ପୂଜା ପଣ୍ଡା ସେବକମାନେ କରିଥାନ୍ତି। ଏବଂ ସ୍ନାନ ସରିଗଲା ପରେ ସେ ଗରୁଡ଼ଙ୍କର, କାରଣ ଗରୁଡ଼ ତ ଆଉ ଶୋଇଯାଆନ୍ତିନି ଯେମିତି ଭଗବାନ ଶୁଅନ୍ତି, ସେ ତ ସବୁବେଳେ କ୍ଷେତ୍ରରେ ଅଛନ୍ତି, ସେ ସେଇଭଳି ଭାବରେ ଜାଗ୍ରତ ଅବସ୍ଥାରେ ଅଛନ୍ତି, କିନ୍ତୁ ଆମେ ଦେଖିଲା ବେଳକୁ ମନ୍ତ୍ର ହିସାବରେ ଶୋଇଛନ୍ତି। ତେଣୁ ହେଲେ ବି ତାଙ୍କର ସେଦିନ ତାଙ୍କୁ ଗାଧୁଆ ପାଧୁଆ ସାରି ତାଙ୍କୁ ଶୀତଳ ମଣେଇ କରାଯାଏ ଏବଂ ବନ୍ଦାପନା ମଧ୍ୟ ସେଦିନ ହୁଅନ୍ତି। ଶୀତଳ ଭୋଗ ଏବଂ ବନ୍ଦାପନା ଏସବୁ ପୂଜା ପଣ୍ଡାମାନେ କରିସାରି ଫେରେ ଭଗବାନ ଗରୁଡ଼ ଶୋଇଗଲେ ଏବଂ କଡ଼ ଉଲଟେଇଲା ବୋଲି ଭାବାନ୍ତର ଭାବନା ସୃଷ୍ଟି କରି ତାଙ୍କୁ ସେଇ ଭାବରେ ଭାବିତ କରି ସେ ଗରୁଡ଼ ଗାଧୁଆ କାର୍ଯ୍ୟକ୍ରମ ଏବଂ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତିକି ସମ୍ପାଦନ କରିଥାନ୍ତି।
ନିଶ୍ଚିତ ଭାବରେ ଆଗେ କର ଯୋଡ଼ି ଜଣାଏ ପକ୍ଷୀ ଧବ, ଆର୍ତ୍ତିଜନ ଗୁହାରିକି ଅବଧାନ ଥିବ। ଗରୁଡ଼ ଦୁଇ ନିଜର ହସ୍ତ କମଳକୁ ଯୋଡ଼ିକିରି ମହାପ୍ରଭୁଙ୍କୁ ଜଣାଉଥାନ୍ତି, ପ୍ରଭୁ ଯେତେ ଭକ୍ତ ମୋତେ କୁଣ୍ଢେଇକିରି ତାଙ୍କର ଆଖିର ଲୁହ କଣ୍ଠର କୋହକୁ ଆପଣଙ୍କ ଛାମୁରେ ବାଢ଼ୁଛନ୍ତି ନା, ସମସ୍ତଙ୍କର ଗୁହାରିକି, ସମସ୍ତଙ୍କ ଆର୍ତିକି, ସମସ୍ତଙ୍କର ଅଳିକୁ ଆପଣ ଅବଧାନ ଥିବେ। ହେ ମଣିମା, ସମସ୍ତଙ୍କ ଦୁଃଖକୁ ଦୂରୀଭୂତ କରୁଥିବେ। ଏବଂ ଏ ସମସ୍ତ କଥାର ମହାପର୍ଯ୍ୟାୟ ଅନୁଷ୍ଠିତ ହୋଇଥିଲା ଭାଦ୍ରବ ମାସର ଶୁକ୍ଳପକ୍ଷର ଦ୍ୱାଦଶୀ ଦିନ। ଏ କଥାକୁ ଅତି ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିଥିବାରୁ ମହନ୍ତ ମହାରାଜଙ୍କୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବାମନ ଜନ୍ମର କଥାକୁ ଶୁଣି ଆପଣମାନେ ଆନନ୍ଦ ଲାଭ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କ ସହିତ ଇନ୍ଦ୍ରଙ୍କର ଯେଉଁ ମହାମିଳନ ହେବ, ଇନ୍ଦ୍ରଚନ୍ଦ୍ର ଗୋବିନ୍ଦ ବନ୍ଦାପନାକୁ ଶୁଣିବା। ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ମନ ଭରି ଭଲ ପାଉଥିବା, କାଳିଆକୁ ଜୀବନର ଗଣ୍ଠିଧନ କରିଥିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ